ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ସଫ୍ଟ ଆଣ୍ଡ ସ୍ପଞ୍ଜି ଇଡଲିର ରେସିପି ଆଣିଛି, ଯାହାକି ସମସ୍ତଙ୍କ ପାଇଁ ବହୁତ ହେଲ୍ଦି ଏବଂ ଟେଷ୍ଟି ବ୍ରେକଫାଷ୍ଟ ରହିବ। ଏହାକୁ ଆପଣ ମର୍ଣ୍ଣିଂ କିମ୍ବା ଇଭିନିଂରେ ବନେଇ ପାରିବେ। ଏହା ସହିତ ଚଟନି, ସାମ୍ବର, ତରକାରୀରେ ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ ଏହାର ରେସିପି ଜାଣିବା। ଆଉ ରେସିପିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ହଁ, ତା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଏହି ଇଡଲିରେ ନା ମୁଁ କୌଣସି ଖାଇବା ସୋଡ଼ା କି ବେକିଂ ପାଉଡ଼ର ମିଶାଇନି। ତ ଚାଲନ୍ତୁ ଆମେ ଏଥର ଆରମ୍ଭ କରିବା ଆମର ରେସିପି। ତ ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଗୋଟେ ମେଜରିଂ କପ୍ରେ ଗୋଟେ କପ୍ ନେଇଯାଇଛି ବିରି, ଚୋପା ଛଡ଼ା ବିରି ନେଇଛି। ଆପଣଙ୍କୁ ସଉଦା ଦୋକାନରେ ଏହା ବହୁତ ଭଲ ଭାବରେ ସୁବିଧାରେ ମିଳିଯିବ। ତ ଦେଖନ୍ତୁ, ଏମିତି 2ରୁ 3 ଥର ୱାଶ୍ କଲା ପରେ ମୁଁ ଭଲ ପାଣି ଦେଇଦେଇଛି। ଦେଇକି ଆମେ ଗୋଟେ ସାଇଡ଼୍ କରିଦେଇଛେ। ତାପରେ ଆଉ ଗୋଟେ ବାଉଲରେ ମୁଁ ସେମ୍ ମେଜରିଂ କପ୍ରେ 2 କପ୍ ନେଇଯାଇଛି ଚାଉଳ। ଆପଣ ଯେତିକି ବିରି ନେବେ ନା, ତା'ର ଡବଲ୍ ପରିମାଣରେ ଚାଉଳ ନେବେ। ତ ନେଇକି ତାକୁ ମଧ୍ୟ 2ରୁ 3 ଥର ୱାଶ୍ କରିଦେବେ। କରିସାରିଲା ପରେ ତାକୁ ଆମେ ପାଣି ଦେଇକି ଭିଜେଇ ଦେବା, 5ରୁ 6 ଘଣ୍ଟା ଭିଜେଇ ଦେବା। ତା ପୂର୍ବରୁ ଆମେ ବିରିରେ କ'ଣ କରିବା ନା, ଆମେ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବା ମେଥି, ଯାହାଦ୍ୱାରା କି ଆମର ଡାଇଜେସନ୍ ଭଲ ହେବ ଆଉ ଆମର କ'ଣ ହେବ ନା, ଫର୍ମାଟିଂ ଭଲ ଭାବରେ ହେବ। ତ ଦେଖନ୍ତୁ, ଏଥିରେ ଆମେ ଖାଇବା ସୋଡ଼ା ଯେହେତୁ ୟୁଜ୍ କରୁନେ, ତ ସେଥିପାଇଁ ଏଇଟା ଆମର ବହୁତ ବଢ଼ିଆ କାମ ଦେବ। ତ ଦେଖନ୍ତୁ, ଆମେ ପ୍ଲେଟ୍ ଘୋଡ଼େଇକି 4ରୁ 5 ଘଣ୍ଟା ଭିଜେଇ ଦେଇଛେ। ତ ଭିଜି ଯାଇଛି ଭଲ ଭାବରେ। ତ ତାକୁ ଆମେ ଏବେ କ'ଣ କରିବା ନା, ଆଉ ଗୋଟେ ଥର ଭଲ ଭାବରେ ୱାଶ୍ କରିଦେବା। କରିସାରିଲା ପରେ ମୁଁ ପାଣିକୁ ଭଲ ଭାବରେ ଷ୍ଟ୍ରେନ୍ କରିଦେଇଛି। କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଦେଖନ୍ତୁ, ମୁଁ ଚୁଡ଼ା ଯେଉଁ କପ୍ରେ ମାପିକି ଚୁଡ଼ା ମାନେ ଚାଉଳ ବିରି ନେଇଥିଲେ ନା, ସେଇ କପ୍ରେ ମାପିକି ମୁଁ ଅଧା କପ୍ ନେଇଯାଇଛି ଚୁଡ଼ା। ତାକୁ ମଧ୍ୟ ଆମେ ବିରି ଚାଉଳ ବାଟିଲା ସମୟରେ ହିଁ ଭିଜେଇବା, ଆଗରୁ ବିଲକୁଲ ଭିଜେଇବେନି ସାଙ୍ଗମାନେ। ତ ବିରିକୁ ଏବେ ଆମେ ଅଳ୍ପ ଅଳ୍ପ ଦେଇକି, ପାଣି ଅଳ୍ପ ଲେଖେ ଦେଇକି ଆମେ କ'ଣ କରିବା, ବିରିକୁ ଆମେ ଭଲ ଭାବରେ ବାଟିଦେବା। ବାଟିକି ଡେକ୍ଚିରେ ଗୋଟେ ରଖିଦେବା। ତାପରେ ଚାଉଳ ଆମେ ନେଇଛେ। ଚାଉଳରେ ଏବେ ଆମେ କ'ଣ କରିବା, ଯେଉଁ ଚୁଡ଼ାକୁ ଆମେ ଭିଜେଇକି ରଖିଥିଲେ, ପାଣିକୁ ଷ୍ଟ୍ରେନ୍ କରିକି ଏବେ ଚୁଡ଼ାକୁ ଆମେ ଦେଇଦେବା। ତ ଚୁଡ଼ାକୁ ଦେଇସାରିଲା ପରେ ଆମେ ଅଳ୍ପ ପାଣି ଦେଇକି ଆକୁ ମଧ୍ୟ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଫାଇନ୍ ପେଷ୍ଟ କରିବେନି, ଟିକେ ସୁଜି ଭଳିଆ ଖଦଡ଼ିଆ ରହିଲେ ଆମର ପିଠାଟା ବହୁତ ବଢ଼ିଆ ଜାଲିଦାର ରହିବ ଆଉ ପାଟିକୁ ବି ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଏମିତି ଆମେ ବାଟି ସାରିଲେ, ବାଟିକି ଚାଉଳ ଚୁଡ଼ାକୁ ବାଟିକି ଆମେ ବିରି ବେଟରରେ ମିଶାଇଦେବା। ଆଉ ପାଣି ଟିକେ ମୁଁ ପିଛୁଳିକି ଦେଇଛି। ପାଣି ଆପଣ ଦେଖିକି ଦେବେ, ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ତ ଦେଇସାରିଲା ପରେ ଆମେ କ'ଣ କରିବା ନା, ଆମର ହାତ ସାହାଯ୍ୟରେ ଭଲ ଭାବରେ ତାକୁ ମିକ୍ସ କରିଦେବା। ମିକ୍ସ କରିକି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଆମେ ବାହାରେ ହିଁ ରଖିବା, ଫ୍ରିଜ୍ ବିଲକୁଲ ରଖିବେନି ସାଙ୍ଗମାନେ, ବାହାରେ ରଖିଥିବେ। ତାପରେ ଦେଖନ୍ତୁ, ମୁଁ ବେଲାରେ 2ରୁ 3 ଘଣ୍ଟା ହେଇସାରିଛି। ବେଲାରେ ମୁଁ ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ଫୁଲି ଯାଇଛି, ଅଧା ଥିଲା ମୋର। ତ ଦେଖନ୍ତୁ, ଏବେ ଆମେ କ'ଣ କରିବା ନା, ଗୋଟେ ଯେତିକି ଆମେ କରିବା ସେତିକି ମୁଁ ଗୋଟେ ବାଉଲରେ ବାହାର କରିଦେଇଛି। ବେଟରକୁ ବାହାର କଲା ପରେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଦେଇକି ଭଲ ଭାବରେ ଟିକେ ଫେଣ୍ଟି ଦେବା ଆଉ ବଳକା ବେଟରକୁ ଆମେ ଫ୍ରିଜରେ ରଖିଦେବା। ତ ଦେଖନ୍ତୁ, ଏବେ ଆମେ ଇଡ଼ଲି ଛାଞ୍ଚରେ ତେଲ ଟିକେ ଗ୍ରୀସ୍ କରିଦେବା ଚାରିପଟେ ଦେଇକି ଆମେ କ'ଣ କରିବା, ଅଳ୍ପ ଅଳ୍ପ ଦେଇକି ଆମର ଇଡ଼ଲି ବେଟରକୁ ଆମେ କ'ଣ କରିବା, ପିଠା ପ୍ରସ୍ତୁତି କରିବା। ତ ଦେଖନ୍ତୁ, ଏମିତି ଭାବରେ ମୁଁ ସବୁ ଗୁଡ଼ାକ ଦେଇଦେଇଛି। ଦେଇକି ଆମେ କ'ଣ କରିବା ନା, ଗ୍ୟାସ୍ ଅନ୍ କରିକି ଆମେ ଇଡ଼ଲି ଡେକ୍ଚି ବସେଇବା। ବସେଇ ସାରିଲା ପରେ ସେଥିରେ ପାଣି ମୁଁ 2 ଗ୍ଲାସ୍ ଦେଇଦେଇଛି। ଆଉ ପାଣିଟା ନ ଉତୁରିବା ପାଇଁ ମୁଁ ସୋରିଷ ଦେଇଦେଇଛି ହାଫ୍ ଟେବୁଲ୍ ସ୍ପୁନ୍। ଦେଇସାରିଲା ପରେ ଆମେ ଇଡ଼ଲି ଛାଞ୍ଚକୁ ଦେଇଦେବା। ଦେଇକି ଆମେ ଲିଡ଼୍ ବନ୍ଦ କରିଦେବା। ଆଉ 10ରୁ 15 ମିନିଟ୍ ଭିତରେ ଆମର ହେଇଯିବ ଇଡ଼ଲି ପିଠା। ତ ତାକୁ ଆମେ ଟିକିଏ ନଖ ଉଷୁମ ଥିବ, ଆମେ ପାଣି ଏମିତି ସ୍ପୁନ୍ ହେଇକି ଆମେ କ'ଣ କରିବା ନା, ପିଠା ଗୁଡ଼ାକୁ ବାହାର କରିବା। ଆପଣ ଆଗପଟେ ବି ବାହାର କରିବେ, ନହେଲେ ସ୍ପୁନ୍ର ପଛପଟେ ବି ଏମିତି ପାଣି ଇଏ କରିକି ଆପଣ କାଢ଼ିପାରିବେ, ବହୁତ ସୁବିଧାରେ ବାହାରିବ। କିନ୍ତୁ ଟିକେ ନଖ ଉଷୁମ ଥିବା ସମୟରେ ହିଁ ଆପଣ ପିଠା ଗୁଡ଼ାକ ବାହାର କରିବେ। ତ ଦେଖନ୍ତୁ, ଯଦି ଆପଣମାନଙ୍କୁ ମୋର ଭଲ ଲାଗୁଛି ରେସିପିଟି, ନିଶ୍ଚିତ ରୂପେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ନ୍ୟୁ ମେମ୍ବର ମାନେ ଦେଖୁଛନ୍ତି ନା, ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ନିଶ୍ଚିତ ରୂପେ ଫଲୋ କରିବେ। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି ନା ସାଙ୍ଗମାନେ, ବହୁତ ହି ଟେଷ୍ଟି ମଧ୍ୟ। ଏହାକୁ ଖାଆନ୍ତୁ ଛୋଟ ଛୁଆମାନଙ୍କୁ ଏବଂ ଆପଣ ମଧ୍ୟ ଟିଫିନରେ ଖାଇପାରିବେ। ସମସ୍ତେ ଖାଇକି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ତ ଚାଲନ୍ତୁ, ଆମେ ସର୍ଭିଂ ପ୍ଲେଟ୍କୁ ବାହାର କରିଦେବା। ଏହାକୁ ଆପଣ ଏଇ ଇଡ଼ଲିକୁ ସାମ୍ବର, ଚଟଣି, ତରକାରୀ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।